ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ରୋଚକ ହେବାରେ ଲାଗିଛି ଗ୍ରାମାଞ୍ଚଳ ରାଜନୀତି। ଏଭଳି ଏକ ରୋଚକ ଦୃଶ୍ୟ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି। ଦେଖନ୍ତୁ କିଭଳି ବିଜେଡି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଗୋବର ପାଣି ଛିଞ୍ଚୁଛନ୍ତି ଜଣେ ମହିଳା। ଏହାପରେ ରାସ୍ତାକୁ ଝାଡୁ କରାଯାଉଛି। ଅର୍ଥାତ୍ ଗୋବର ପାଣିରେ ଲିପି ଏହି ଅଞ୍ଚଳକୁ ବିଶୋଧନ କରୁଛି ବିଜେଡି ଦଳ। ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି। ଯେଉଁ ସ୍ଥାନରେ କଂଗ୍ରେସ କର୍ମୀମାନେ ଅନଶନ କରିଥିଲେ, ସେହି ସ୍ଥାନରେ ଗୋବର ପାଣି ଛିଞ୍ଚି ଅଭିନବ ଢଙ୍ଗରେ କଂଗ୍ରେସ ମିଛର ପ୍ରତିବାଦ କରିଛି ବିଜୁ ଜନତା ଦଳ। କଂଗ୍ରେସର ଅଭିଯୋଗ ହେଲା, କିଛି ରିଲିଫ ଚୂଡ଼ାକୁ ପୋତାଯାଇଛି। ତେବେ ଏହାକୁ ନେଇ ରାଜନଗର କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ସପ୍ତାହେ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ କଂଗ୍ରେସ ଜିଲ୍ଲା ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବାଘମାରୀ ପଞ୍ଚାୟତ ଅଫିସ ସାମ୍ନାରେ ଅନଶନ କରିଥିଲେ। ହେଲେ କଂଗ୍ରେସ ମିଥ୍ୟା ପ୍ରଚାର କରି ହୀନ ରାଜନୀତି କରୁଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଥିଲା ବିଜେଡି। ଏକ ରାଲିରେ ଆସି ବିଜେଡି କର୍ମୀମାନେ କଂଗ୍ରେସ ଅନଶନ କରିଥିବା ସ୍ଥାନରେ ଗୋବର ପାଣି ପକାଇ ବିଶୋଧନ କରିଥିବା ଦେଖିବାକୁ ମିଳିଛି। ତେବେ ଦୁଇ ପ୍ରମୁଖ ରାଜନୈତିକ ଦଳର ଏଭଳି ହାଇଡ୍ରାମା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ଗାଁ ରାଜନୀତି ରୋଚକ ହେବାରେ ଲାଗିଛି। ତେବେ ଏଭଳି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ରାଜନଗରରୁ। କିଭଳି ବିଜେଡି କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଜଣେ ମହିଳା ଗୋବର ପାଣି ଛିଞ୍ଚୁଛନ୍ତି, ତାହାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାପରେ ରାସ୍ତାକୁ ଝାଡୁ କରାଯାଉଛି। ଗୋବର ପାଣିରେ ଲିପି ଏହି ଅଞ୍ଚଳକୁ ବିଶୋଧନ କରିଛି ବିଜେଡି ଦଳ। ରାଜନଗର ବ୍ଲକ ବାଘମାରୀ ପଞ୍ଚାୟତରେ ଏଭଳି ହାଇଡ୍ରାମା ଦେଖିବାକୁ ମିଳିଛି। ତେବେ ଯେଉଁ ସ୍ଥାନରେ କଂଗ୍ରେସ କର୍ମୀମାନେ ଅନଶନ କରିଥିଲେ, ସେହି ସ୍ଥାନରେ ଗୋବର ପାଣି ଛିଞ୍ଚି ଅଭିନବ ଢଙ୍ଗରେ କଂଗ୍ରେସ ମିଛର ପ୍ରତିବାଦ କରିଛି ବିଜୁ ଜନତା ଦଳ। କଂଗ୍ରେସର ଅଭିଯୋଗ ହୋଇଛି ଯେ କିଛି ରିଲିଫ ଚୂଡ଼ାକୁ ପୋତି ଦିଆଯାଇଛି। ତେବେ ଏହାକୁ ନେଇ ରାଜନଗର କଂଗ୍ରେସ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତେବେ ଦାବିପତ୍ର ଦିଆଯିବା ସତ୍ତ୍ୱେ ମଧ୍ୟ ସପ୍ତାହ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାର ପ୍ରତିବାଦରେ କଂଗ୍ରେସ ଜିଲ୍ଲା ସଭାପତି ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଅନଶନ କରିଥିଲେ। ବାଘମାରୀ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ତେବେ କଂଗ୍ରେସ ମିଛ ପ୍ରଚାର କରି ହୀନ ରାଜନୀତି କରୁଥିବା ଅଭିଯୋଗରେ ସେପଟେ ରାସ୍ତାକୁ ବିଜେଡି ଓହ୍ଲାଇଥିଲା। ଏକ ରାଲିରେ ଆସି ବିଜେଡି କର୍ମୀମାନେ କଂଗ୍ରେସ ଅନଶନ କରୁଥିବା ସ୍ଥାନରେ ଗୋବର ପାଣି ପକାଇ ବିଶୋଧନ କରିବା ସହିତ ଝାଡୁ ମାରିଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଭଳି ଭାବେ ରାଜନଗରରୁ ଏଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ଗାଁ ରାଜନୀତି ସରଗରମ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ନିହାତି ଭାବେ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଗାଁ ରାଜନୀତି ବେଶ ସରଗରମ ହେବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ହୀନ ରାଜନୀତି କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ବର୍ତ୍ତମାନ ସମୟରେ ରାଜନଗରରୁ ଆସିଛି। କେଉଁଭଳି ଭାବେ କଂଗ୍ରେସ ଏବଂ ବିଜେଡିଙ୍କର ଯେଉଁ ଆନ୍ଦୋଳନ ରହିଛି ତା ଚରମ ସୀମାରେ ପହଞ୍ଚିଛି। କଂଗ୍ରେସ କର୍ମୀମାନେ ଅନଶନ କରିଥିବା ସ୍ଥାନରେ ଗୋବର ପାଣି ଛିଞ୍ଚି ବିଶୋଧନ କରିଛି ବିଜେଡି।
ନିଶ୍ଚିତ ଭାବେ ରିମା, ଦେଖନ୍ତୁ, ଆମେ କହିବା ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନଗର ରାଜନୀତି ସେତେ ଚଳଚଞ୍ଚଳ ହେବାରେ ଲାଗିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ମୁଁ ଏଇ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଡେସ୍କ୍ରାଇବ କରିବା ପାଇଁ ଚାହିଁବି ଯେ ଗତ ଏକ ସପ୍ତାହ ତଳେ ଯେତେବେଳେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ଖୋଲାଯିବ ଏବଂ ଯୋଉ ଦଶମ ଦ୍ୱାଦଶ ପିଲାମାନେ ଅଛନ୍ତି ସେମାନେ ଆସିକି ପାଠ ପଢିବେ ବିଦ୍ୟାଳୟରେ, ତ ଯୋଉ ବାଘମାରୀ ପଞ୍ଚାୟତ ଅଣ୍ଡରରେ ଯୋଉ ଅଛି ମଞ୍ଜୁଳାପଲ୍ଲୀ ଗାଁ ଅଛି, ତାର ଯୋଉ ସ୍କୁଲଟି ଅଛି, ସେ ସ୍କୁଲରେ କିଛି ଚୁଡ଼ା ବଳି ପଡିଥିଲା, ଯୋଉ କି ରିଲିଫ ଚୁଡ଼ା ଆସିଥିଲା। କିଛି ରିଲିଫ ଚୁଡ଼ା, ଆପଣ ଜାଣିଥିବେ ଯେ ବାତ୍ୟା ୟାସ୍ ସମୟରେ ରାଜନଗର ଅଞ୍ଚଳରେ ବିଶେଷ କିଛି କ୍ଷତି ହୋଇଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆଉ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଚୁଡ଼ା ଦାନ କରିଥିଲେ ରିଲିଫ ଆକାରରେ ସେଇ ଅଞ୍ଚଳର ଲୋକମାନଙ୍କୁ। ଯେତେବେଳେ ସ୍କୁଲ ବିଶୋଧନ କରାଯାଇଥିଲା ଏବଂ ସ୍କୁଲକୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପିଲାମାନେ ପାଠ ପଢିବେ ବୋଲି ପଞ୍ଚାୟତ ତରଫରୁ ଆଉ ସାର୍ ମାନେ ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିଥିଲେ, ସେତେବେଳେ ସେ ଦେଖିଥିଲେ ଯେ କିଛି ଚୁଡ଼ା, ଅଳ୍ପ କିଛି ଚୁଡ଼ା ବଳି ପଡିଛି ଏବଂ ସେ ଚୁଡ଼ାଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକି ଖାଇବା ଉପଯୋଗୀ ନୁହେଁ। ତ ଏହାକୁ ସେ ଯୋଉ ସାର୍ ମାନେ ଅଛନ୍ତି, ସାର୍ ଏବଂ ଯିଏ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ମଧ୍ୟ ମିଶିକି ସେ ଯୋଉ ସ୍କୁଲ ପରିସର ଅଛି, ପରିବେଶ ନଷ୍ଟ ନ ହଉ ସେ ନେଇକି ସେମାନେ ତାକୁ ବାହାରେ ନ ଫୋପାଡ଼ି ଗାତ ଖୋଳି ପୋତି ଦେଇଥିଲେ। ଏହାକୁ କିଛି କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ ଯେ ଏ ଚୂଡ଼ାଟି ଖାଇବା ପାଇଁ ଆସିଥିଲା, ଆପଣ କାହିଁକି ଆକୁ ପୋତି ଦେଲେ? ଏହାର ଉତ୍ତରରେ ମଧ୍ୟ ସାର୍ ମାନେ କହିଥିଲେ ଯେ ଏ ଚୂଡ଼ାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଏହା ଖାଦ୍ୟ ଉପଯୋଗୀ ନୁହଁ, ତେଣୁ ପରିବେଶ ନଷ୍ଟ ନ ହଉ ବୋଲି ଆମେ ଏହାକୁ ପୋତି ଦେଇଛୁ। ତ ଏହାକୁ ସାଙ୍ଗେ ସାଙ୍ଗେ ରାଜନୀତିର ରୂପ ଦେଇଥିଲା କଂଗ୍ରେସ, ଯିଏକି ଦାବି ପତ୍ର ଧରି ଏକ ଆପ୍ଲିକେସନ ଧରିକି ରାଜନଗର ବିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲା ଯେ ଏମାନେ ରିଲିଫ ଚୂଡ଼ାକୁ ନ ବାଣ୍ଟି ରିଲିଫ ଚୂଡ଼ାକୁ ପୋତି ଦେଇଛନ୍ତି ଏବଂ ରିଲିଫ ସାମଗ୍ରୀକୁ ନଷ୍ଟ କରିଛନ୍ତି। ତ ଏହାକୁ ନେଇକି ଗୋଟିଏ ଟିମ୍ ଗଠନ ହେଇଥିଲା ରାଜନଗର ବ୍ଲକ ପ୍ରଶାସନ ତରଫରୁ। ସେଠାକୁ ମଧ୍ୟ ସେ ଟିମ୍ ଯାଇକି ନିରୀକ୍ଷଣ କରିଥିଲେ, ସ୍ଥାନୀୟ ଲୋକଙ୍କୁ ପଚାରିଥିଲେ। ସ୍ଥାନୀୟ ଲୋକ ସମସ୍ତେ କହିଥିଲେ ଯେ ଆମେ ସମସ୍ତେ ଚୂଡ଼ା ପାଇଛୁ, ରିଲିଫ ପାଇଛୁ, ରିଲିଫ ପାଇବାରେ କିଛି ଆମର ଅସୁବିଧା ନାହିଁ। କିନ୍ତୁ କଂଗ୍ରେସର ରାଜନୀତି ସେଇଠି ସରିନଥିଲା। ଯେତେବେଳେ ଘଟଣାକୁ ଏକ ସପ୍ତାହ ବିତିଗଲା, ସେତେବେଳେ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ସେ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଯିଏ ଅଛନ୍ତି ଯିଏ ସ୍କୁଲର ଶିକ୍ଷକ, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆହେଲା, ସେତେବେଳେ ସେମାନେ ଅନଶନରେ ବସିବେ ବୋଲି ଏକ ଲିଖିତ ଅଭିଯୋଗ କରିଥିଲେ ବିଡିଓଙ୍କ ପାଖରେ। ଏବଂ ଗତକାଲି କଂଗ୍ରେସର କର୍ମୀ ଏବଂ ଯିଏ ପୂର୍ବତନ ବିଧାୟକ ଥିଲେ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି, ଯିଏକି ଏବେ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ତ ସେଇ ପଞ୍ଚାୟତର କର୍ମୀମାନେ ଆସିକି ବସିଥିଲେ ଅନଶନରେ। ଅନଶନରେ ବସିବା ପରେ ଅନଶନ ଚାଲିଥିଲା ଗୋଟିଏ ଦିନ, ପାଖାପାଖି ଦିନ 3ଟା ପର୍ଯ୍ୟନ୍ତ ତାଙ୍କର କଂଗ୍ରେସର ଅନଶନ ଜାରି ରହିଥିଲା। ଏବଂ ଏହାପରେ ରାଜନଗର ତହସିଲଦାର ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୂର୍ବତନ ବିଧାୟକଙ୍କୁ ବୁଝାସୁଝା କରିବା ପରେ ସେଠାରୁ ଅନଶନ ଭାଙ୍ଗିଥିଲା।
ଯାହା ବି ହେଉନା କାହିଁକି, ଏଭଳି ହୀନ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ।